କଲାପାଟ ଅଭୟାରଣ୍ୟ ହାତୀ ମଡ଼କ ଘଟଣା, ମାସେ ପର୍ଯ୍ୟନ୍ତ ସଜାଗ ରହିବାକୁ ତାଗିଦ କଲେ କେନ୍ଦ୍ରୀୟ ଟିମ୍। ହାତୀ ମଡ଼କ ନେଇ ତଦନ୍ତ କରିବା ପରେ କେନ୍ଦ୍ରୀୟ ଟିମ୍ ଫେରିଯାଇଛନ୍ତି। କେନ୍ଦ୍ରୀୟ ଟିମ୍ କଲାପାଟ ଯାଇ ସପ୍ତମ ହାତୀ ଓ ଦ୍ୱିତୀୟ ମୃତ ଗାଈକୁ ଠାବ କରିଥିଲେ। ହ୍ୟୁମେରେଜିକ୍ ସେପ୍ଟିସେମିଆ ବା ସହଣ ରୋଗ ସ୍ପଷ୍ଟ ହେବା ପରେ କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ, ପାଞ୍ଚଟି ସ୍ଥାନରୁ ସାମ୍ପୁଲ ନେଇଛନ୍ତି କେନ୍ଦ୍ରୀୟ ଟିମ୍। 20 ଦିନରେ କଲାପାଟରେ ସାତୋଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଏମାନଙ୍କ ମୃତଦେହ ଠାବ ନ କରିପାରି ଉଭୟ ବନ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗକୁ ଅପଦସ୍ଥ ହେବାକୁ ପଡ଼ିଥିଲା। କଲାପାଟ ପଞ୍ଚାୟତର ପ୍ରାଣୀଧନ ସହାୟତା କେନ୍ଦ୍ରର ନିରୀକ୍ଷକ ଗଣେଶରାମ ପୂଜାରୀଙ୍କୁ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଛି। ହାତୀ ମଡ଼କ ନେଇ ଯାଞ୍ଚ କରିବା ପରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ଏନେଇ ଆଲୋଚନା କରିଥିଲେ। ଅନ୍ୟପଟେ କଲାପାଟ ଅଭୟାରଣ୍ୟରେ ପୂର୍ବରୁ 17ଟି ହାତୀ ଠାବ ହୋଇଥିଲେ। ଏହି ହାତୀମାନେ ଦୁଇଟି ଗୋଷ୍ଠୀ ରହୁଥିଲେ। ଗୋଟିଏ ଗୋଠରେ ଆଠଟି, ଅନ୍ୟ ଗୋଠରେ ନଅଟି ହାତୀ ରହୁଥିଲେ। ଆଠଟି ଗୋଠ ମଧ୍ୟରୁ ଛଅଟି ହାତୀଙ୍କର ମୃତ୍ୟୁ ହୋଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।